ମୋ ନାଁ ରାଧା, ମୁଇଁ ଗୋ ରାଜକୁମାରୀ। ଗୋପୀ ସୁନ୍ଦରୀ ମା, ଇ ମୋ ନାଁ ରାଧା, ମୁଇଁ ଗୋ ରାଜକୁମାରୀ। ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ ଗୋ। ମୋ ନାଁ ରାଧା, ମୁଇଁ ମା ରାଜକୁମାରୀ। ଗୋପୀ ସୁନ୍ଦରୀ ମା, ମୋ ନାଁ ରାଧା, ମୁଇଁ ଗୋ ରାଜକୁମାରୀ। ଗୋପୀ ସୁନ୍ଦରୀ ମା, ମୋ ନାଁ ରାଧା, ମୁଇଁ ଗୋ ରାଜକୁମାରୀ। ଏ ମାମୁଁ, ପ୍ରଥମେ କେନ୍ ଯୁଗ ଅଛି ଗୋ ବୁଆ?
ଓ କଲିପୁଟା। ସତ୍ୟ ଯୁଗ।
ହଁ, ଶ୍ରୀ ସତ୍ୟ ଯୁଗ।
ଶ୍ରୀ ସତ୍ୟ ଯୁଗ ଅଛି। ହଁ।
ଆଗ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ବରୁଣ ଘରେ ଜନ୍ମ। ଆଗ ତ୍ରେତୟା ଯୁଗରେ ଜନକର ଘରେ ସୀତା ବୋଲି ମୋର ନାମ। ଆଗ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ବରୁଣ ଘରେ ଜନ୍ମ। ତ୍ରେତୟା ଯୁଗରେ ଜନକର ଘରେ ସୀତା ବୋଲି ମୋର ନାମ। ସୀତାକର କୁମାରୀ ଗୋ, ମୋ ନାଁ ରାଧା, ମୁଇଁ ମା ରାଜକୁମାରୀ। ଗୋପୀ ସୁନ୍ଦରୀ ମା, ମୋ ନାଁ ରାଧା, ମୁଇଁ ଗୋ ରାଜକୁମାରୀ। ଶ୍ରୀ ସତ୍ୟ ଯୁଗ କାଣା ହେଇଛେ ଜାଣିଛ ଗୋ ବୁଆ?
କାଣା ହେଇଛେ?
ଶ୍ରୀ ସତ୍ୟ ଯୁଗ ଯେତେବେଳେ ଦେବଗଣ ଅସୁରଗଣ ମିଲିକରି ଦୁହେଁଙ୍କର ମଧ୍ୟରେ ମାମୁ ଯୁଦ୍ଧ ଚାଲିଥିଲା, ସମୁଦ୍ର ମନ୍ଥନ କରୁଥିଲେ, ସେ ସମୟରେ ମୁଁ ସମୁଦ୍ର କୂଳରୁ ଜନ୍ମ ହେଇଥିଲି।
ଆଚ୍ଛା। କ୍ୟା ବାତ, ତୁମର ନାଁ ଥିଲା?
ମୋ ନାଁ ଥିଲା ଗୋ ମାମୁ ଲକ୍ଷ୍ମୀ ବୋଲି ଗୋ।
আর তোমার ଭାତା କେ?
ମୋର ସ୍ୱାମୀ ଥିଲେ ଯେ ବୁଆ ହେଡ଼କି ବଟ୍ଟା, ମୋର ସ୍ୱାମୀ ଥିଲେ ଯେ ସ୍ୱୟଂ ନାରାୟଣ ବିଷ୍ଣୁ।
ହୋଇ ଗୋ। ଆଚ୍ଛା।
ସେ ଯୁଗେ ଗୋ ମାମୁ ମୋର ବାପା ଥିଲେ ବରୁଣ ରାଜା, ମା ଥିଲେ ଗଙ୍ଗା ଦେବୀ।
ଆଚ୍ଛା। ହଁ।
ଏନ୍ତା ଦିନେ ଯାଇଛନ୍ ଜନକ ଋଷି ନିଜର ଖେତକେ କମାଇବା ଲାଗି ଦିନେ କାଣା କରିଛନ୍ ଜାଣିଛ?
ଆଚ୍ଛା। କାଣା କରିଛ?
ହଲ ଲଙ୍ଗଲ ଧରୁଛନ୍।
ଆହା।
ଯେତେବେଳେ ହଲ ଧରୁଛନ୍ ସେ ସମୟରେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ସେ ସମୟରେ ମାମୁଙ୍କ ଜନକ ଋଷି ଯେତେବେଳେ ହଲ ଲଙ୍ଗଲ ଧରି ଦେଇଛନ୍, ସେ ନଙ୍ଗଲ ଗାରେ ମାମୁ ମତେ ପାଇଥିଲେ ଗୋଟେ ମଞ୍ଜୁଷା ଭିତରେ,
ମଞ୍ଜୁଷା ଭିତରୁ ବାହାରିଲ ତୁମେ?
ମାଟି ଭିତରୁ ମୁଇଁ ବାହାରିଥିଲି।
ଇଏ ବୁଆ।
ଯେତେବେଳେ ନଙ୍ଗଲ ଧାରେ ମାମୁ ମତେ ପାଇଛନ୍, ସେ ସମୟରେ କାଣା ହେଇଛେ ଜାଣିଛ?
ହଁ। କାଣା ହେ?
ସେନେ ମତେ ଆଣିଲେ ଗୋ ମାମୁ, ମତେ ପାଲେ ପୋଷଲେ, ବଡ଼ ପରେ ମୋ ନାଁ କାଁ ବୋଲି ଦେଲେ ଜାଣିଛ? ମୋ ନାଁ ଦେଲେ ଗୋ ମାମୁ ସୀତା ବୋଲି କରି।
ହଁ।
ତ୍ରେତା ଯୁଗେ ମୋର ସ୍ୱାମୀ ଥିଲେ ଯେ ରାମଚନ୍ଦ୍ର, ବାପା ଥିଲେ ଯେ ଜନକ, ଗୁରୁ ଥିଲେ ସନକ, ମା ଥିଲେ ବସୁଧା।
ଆଚ୍ଛା। ଜନକ, ସନକ, ବସୁଧା।
ଇଟା ସତ୍ୟ ଗଲା, ତ୍ରେତା ଗଲା।
ଆସିଗଲା ଦ୍ୱାପର ଯୁଗ ଯେ ଗୋଟେ କାମ କର ପୁତା।
କାଣା ମାମୁ?
ଦ୍ୱାପର ଯୁଗକେ ସ୍ୱରକେ ଟିକେ ପରିବର୍ତ୍ତନ କରିଦେମା। ଦ୍ୱାପର।
ମା।
ହଁ।
ଇ ଦ୍ୱାପର ଯୁଗରେ ତୁ ପ୍ରଭା ଗର୍ଭରେ ମୁଇଁ 10 ମାସ ରହିଥିନି। ଇ ଦ୍ୱାପର ଯୁଗରେ ତୁ ପ୍ରଭା
ଆଚ୍ଛା।
ମୋର ବାପା ମଧ୍ୟ ଥିଲେ କେ ମାମୁଁ ଦୁଇଟା।
ହଁ। ଆଚ୍ଛା, ଏଇଟା କେନ୍ତା ଦୁଇଟା ହେଲା?
ମାମୁ, ତୋର ବୁଆ ମା କେତେଟା ଗୋ?
ଓ। ମୋର ମା ଗୁଟେ ଆର୍ ବୁଆ ଗୁଟେ। ତମର ଯେ?
ମୋର ବି ମା ଗୁଟେ ଆର୍ ବୁଆ ଗୁଟେ ଗୋ।
ବା, ତମର କେତେଟା ଗୋ?
ଆର୍ ମୋର ବହୁର କେନ୍ତା ଦୁଇ ଦିଟା ଚାରିଟା ହେଲା ଗୋ?
হয় ଗୋ।
ହଁ।
ତମର ମା ବାପା ଦ୍ୱାପର ଯୁଗ କେନ୍ତା ଚାରିଟା ହେଲେ?
ହେଇଛନ୍ ତ।
ଇ ନବୀନ ବୁଢା ଏଇଟା କାଲିଆ ଯୋଜନା ଯୋଜନା ପକାଲା।
ନାଇଁ ଗୋ ମାମୁ, ରୁନ ରୁନା କରିଥିବେ ମୋର ବୋହୁ।
ହେ।
ନାଇଁ, ମୋର ବାପ ମା ନାଇଁ ହେ କାଳିଆ ଯୋଜନା ନୁନି ପାଇ ଅର୍ଡର କରିଥିନି ଅନଲାଇନ ଥି।
ଓ, ଅନଲାଇନ କରିଛ?
ମା ପର କେତେଟା ଇଟା ବାଇରି ବାଇରି ତମେ ବି ବୋରା କେ ଗୋ ମାମୁ?
କାଁ କରିବି ଗୋ ମା, ତୋର ନନ୍ଦର ପ୍ରଧାବ ପାଲାର ତ ବରା ହି।
ସେନ୍ତା ନୁହେଁ ମାମୁ।
କେନ୍ତା ସେ?
ଯିଏ କି ମତେ 10 ମାସ 10 ଦିନ ଗର୍ଭେ ଧରି କର ମତେ ପାଇଥିଲେ, ମୋର ଗର୍ଭଧାରିଣୀ ମାତା ପିତା ଥିଲେ ଅଲଗା।
ହଁ, ଅଲଗା।
ଯିଏ କି ମତେ ପାଳିଲେ ପୁଷଲେ ଆର୍ ବଡ଼ କଲେ, ସେ ମା ବାପା ଥିଲେ ଅଲଗା।
ହଁ, ଅଲଗା।
ମୋର ଗର୍ଭଧାରିଣୀ ମାତା ପିତା ହେଲେ ସୁପକ ସୁପ୍ରଭା, ମୋର ପାଳିତ ମାତା ପିତା ହେଲେ ଯେ ବୃଷଭାନୁ ଆଉ ଚଞ୍ଚଲା।
ଆଚ୍ଛା। ଆଚ୍ଛା।
ତାର କିଛି ଗୋଟେ କାହାଣୀ ରହିଯାଇଛେ ବୋଲି ମାମୁଁ, ଦ୍ୱାପର ଯୁଗ ମୋର ମା ବି ଦୁଇଟା ଆର୍ ମୋର ବୁଆ ବି ଦୁଇଟା ଗୋ।
ହଁ, ଦୁଇଟା। ଝାକା ଝେକ ବାଲେ ଆଲେ ଏଟା କରୋନା ସୁଜା ଦେଇ ଯାଇଛନ୍ ଭିତରେ।
କାଁ ସୁଜା?
କରୋନା ସୁଜା। ଏ ମା, ଭ୍ୟାନ୍ତେ ନିଅ, ଭ୍ୟାନ୍ତେ ନିଅ, ଜଲ୍ଦି କାମ ଦେବା, ଭ୍ୟାନ୍ତେ ନିଅ।
ତୁଇ ଖା। ମାମୁଁ, ଆମର ସେ ମିଷ୍ଟର ଆଜ୍ଞା
ଆଚ୍ଛା।
ସେମାନେ ମଧ୍ୟ କଳାରେ କେତେ ଗୁଡ଼ିଏ ବାର ମୁଦ୍ରା ଅର୍ପଣ କରିଛନ୍ତି ବୋଲା ଦେବାର ପ୍ରେମ ସେ ବାର ସେମାନେ କହୁଛନ୍ ସମ୍ବଲପୁରୀ ପରେ ଯେ ଆଜ୍ଞା କେ କହ ଟିକେ ଧୈର୍ଯ୍ୟ ଧରବେ, ଝିର ପ୍ୟାଣ୍ଟ ପଥର କାଟସି, ହରବର ହେଲେ
ହରି ହରି ବୋଲ।
ହରବର ହେଲେ।
ଆଣ୍ଠୁ ଫାଟସି।
ହରବର ହେଲା ଥୁତନା ଫାଟସି।
ହଏ ବେଲେ ଦ୍ୱାପର ଗଲା ମାମୁ, ଏ କଲି ଯୁଗରେ କଳ୍କୀ ଅବତାରେ ମାନିଲା ଜଲେ ମୋର ଧାମ।
ଆସିଗଲା କଲି ଯୁଗ। ଏ
ଏ କଲି ଯୁଗରେ କଳ୍କୀ ଅବତାରେ ଗନିଲା ଚଲେ ମୋର ଧାମ। ନେପାଳ ମଠ